ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ପୁରା ମୁଁ ଫୁଲି ରେଡ଼ି ହେଇଛି। ବର୍ତ୍ତମାନ ଦେଖନ୍ତୁ, ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଆମେ କୁଆଡ଼େ ବର୍ତ୍ତମାନ ଯାଉଛୁ। ହଁ ସାଙ୍ଗମାନେ, ଅପାକୁ ଆମେ ନେବା ପାଇଁ ଆସିଥିଲୁ। ଅପାକୁ ବର୍ତ୍ତମାନ ଛାଡ଼ିବା ପାଇଁ ଆମେ ବାହାରି ସାରିଛୁ। ଆଉ ସେଥିପାଇଁ ବୋଉ ଆମର ଏପଟେ ଫୁଲ୍ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, କାମରେ ଲାଗି ପଡ଼ିଛନ୍ତି। କେଉଁ କାମରେ ଦେଖନ୍ତୁ କହୁଛି ସିଏ। କେଉଁ କାମରେ ଲାଗିଛନ୍ତି ଆପଣ?
ନୂଆ ଜ୍ୱାଇଁ ଆସିବେ ଆମ ଘରକୁ ଆଜି। ଆଉ ଟିକେ ବ୍ୟବସ୍ଥା କରାହଉଛି।
ବ୍ୟବସ୍ଥା କରାହେଉଛି ତାଙ୍କ ପାଇଁ। ଏଇଟା କ'ଣ ଗରମ ହେଲାଣି?
ପାମ୍ପଡ଼ ଛାଙ୍କିବା।
ପାମ୍ପଡ଼ ଛାଙ୍କିବା। ବହୁତ ଟାଇମ୍ ଅଛି। ସେ କେତେ ସମୟ ଅପେକ୍ଷା କରିବେ ଏଠି? ଆସିଲେ, ଆସିଲେ। ସ୍ୱାଗତମ, ସ୍ୱାଗତମ ଭାଇ, ସ୍ୱାଗତମ।
ଜୁହାର, ଜୁହାର।
ହଁ, ଜୁହାର ଭାଇ, ଆଶୀର୍ବାଦ।
ମତେ ନୁହେଁ, ତାଙ୍କୁ।
ଅପାଲ ଆଶୀର୍ବାଦ। ଅପା, ତ ଗୁଡର ଅଳତା ଲିଭୁନୁ ବୋଧେ।
ଅଳତା କେତେ ଲଗେଇବି?
ମୋର ତ ଲେବୁନି, ତାର କେମିତି?
କିଏ ବାବୁ?
ଏଇଟା ସେପଟେ ରେଡି କରୁଛୁ।
ବଡ଼ବାପା ତ ନାହାନ୍ତି ନା?
ସୁନା ବଡ଼ବାପା ନାହାନ୍ତି ପୁରା ସେ।
କିସ ରେଡି କରୁଛ ସେଠି?
3 ଦିନ।
କ'ଣ ଟିକେ ପାଟିରେ ପକେଇଦବ।
କିଏ ଆଉ ନୁହେଁ, ଗାଡି ଠିଆ ହେଲାଣି, ଜଲ୍ଦି ବାହାର।
ସାଙ୍ଗେ ସାଙ୍ଗେ କ'ଣ ଟିକେ ପାଟିରେ ପକେଇଦବ ଅପା। ଏସ୍, ଅପା ବର୍ତ୍ତମାନ ଆଜି ବି ଆମର ଶାଢ଼ୀ ପିନ୍ଧି ପୁରା ରେଡି ହେଇସାରିଛନ୍ତି। ଅପା, ଏପଟେ ଟିକେ ଦେଖିବା। ଏସ୍, ଅପା, ଭାଇ ଗୋଟେ ଠିଆ ହେଲେ ଗୋଟେ ଫଟୋ ଉଠେଇବା ଦେଖିବା।
ଝାଳ ପୁଛ, ଝାଳ ପୁଛ, ତାପରେ
ହଁ, ଫ୍ୟାନ୍ ଦଉଛି, ଫ୍ୟାନ୍ ଦଉଛି। ରେଡି, ଟିକେ ଠିଆ ହେଲ ଦୁଇ ଜଣ ଏକା ସାଙ୍ଗରେ। ଯାହା ହଉ, ଆମ ଘରକୁ ଆଜି ପ୍ରଥମ ଥର ପାଇଁ ଆସିଛନ୍ତି, ଆମେ ବହୁତ ଖୁସି।
ତାକୁ ମୋ ଆଶୀର୍ବାଦ ସ୍ୱରୂପ ଏଇଟା।
ରେଡି। ଅପା, ମୋର ସେଇଠି ଦବୁ ଲୋ, ମୋର ପରସେଣ୍ଟେଜ ନାହିଁ କି?
ଗୋଟେ ଅଛି, ଗୋଟେରେ କି ପରସେଣ୍ଟେଜ ତତେ ଦେବି କହ?
5000 ରଖିଦେଲୁ।
କାମ କରୁଛୁ, ମୁଁ ଏଇଠି ହାଫ ହାଫ କରିଦଉଛି, ତୋର ଫାଳେ ମୋର ଫାଳେ।
ଚିରି ଦବୁ। ହେଁ, ଯାହା ହଉ, ମୋ ଅପା ଭଳି କିଏ ହବ? 500 ଟଙ୍କାରୁ ଖଣ୍ଡିଏ କାଟିକି ନବ। ସାଇରି ଭାଇ କାହାର ସାଇରି କହିବନି ତ କ'ଣ କହିବି?
ଭୋଗ ଦଉନୁ।
ପୁରୀ ଭୋଗ।
ଦଉନୁ?
ପୁରୀ ଭୋଗ ବୋ, ପୁରୀ ଭୋଗ।
ଅଛି, ଅଛି।
କିଏଠି ଅଛି ଲୋ?
ସେଇ ଯାହାର ଦେଖିବ।
ସେଇଠି ଖୋଲିକି ନଉନୁ।
ମାଗିବି ନାଇଁ ସବୁ।
ସରି, ବସ ଭାଇ। ଓହ, ମୁଁ କହିନି ବସିବା ପାଇଁ ନା, ବସ ଟିକେ ଦେ, ଟିକେ ଟିକେ ଗୋଟେ ଖାଣ୍ଡିଆ ଦେଲୁନି। ହେଁ, କ'ଣ କହୁଥିଲୁ? ଖାଇବୁନି?
ନେ, ନେ। ମୁଁ ପିଇ ପାରୁନି, ମୁଁ ତ ଆଜି ଖାଲି ଥଣ୍ଡା ବି ପିଇ।
ଦେଖନ୍ତୁ ସାଙ୍ଗମାନେ, ନୂଆ ବାହାରିଲେ ଏଇସବୁ ଫାଇଦା ଦେଖିବାକୁ ମିଳେ, ଖାଇବା ପାଇଁ ମିଳେ ନା ଅପା?
ନେ ନେ।
ଅପା, ଏକ୍ସପିରିଏନ୍ସ କେମିତିକା?
ଭଲ ଯେ, କିନ୍ତୁ ଥଣ୍ଡା ହେଇଯାଇଛି, ନହେଲେ ସବୁ ପିଇ ଦେଇଥାନ୍ତି, ତୋତେ ଦେଇନଥାନ୍ତି।
ହଁ ନା? ବାସ୍, ଠିକ୍ ଅଛି।
ବାବୁ, ଟୋଟାଲ ଛଡା କିଛି କରନି।
ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ।
ମୁଁ ସାଙ୍ଗମାନେ ତାକୁ ଛାଡ଼ିତେ ଯିବା ପାଇଁ ରେଡ଼ି ହେଲିଣି, କିନ୍ତୁ ସିଏ ଘରକୁ ଯିବା ପାଇଁ ଏତେ ପର୍ଯ୍ୟନ୍ତ ରେଡ଼ି ହେଇନି। ହେ ଭାଇ।
ବୁଲୁଛୁ, ଖାଲି ଖାଉଛୁ, ଆଉ ଯିମି କେତେ?
ଏସ୍, ଯାହା ହଉ। ଅପା, ଆମ କଥା ତୋର ମନେ ପଡୁଛି ନା ଲୋ? ପଡୁନୁ ନା? ମୁଁ ଟିକେ ବି ମନେ ପକଉନୁ ଆମକୁ। ସେ ଯୋଉ ଦିଦି ଏକା ସବୁ ସତ କହିଥିଲେ ଆଉ କହିଲେ ତମକୁ ବି ଭୁଲିଯିବେ।
ତୁ ଚୁଟିଟା ଆଣିବୁ ଆଉ।
ଦିଦି ଏକା କହିଥିଲେ ମତେ, କହିଲେ ତମକୁ ବି ଭୁଲିଯିବେ। ମୁଁ କହିଲି ହଉ ତାହେଲେ। ଆଉ ଯାଉ ଭାଇ, ଏମିତି ସବୁବେଳେ ଖୁସିରେ ଥାଉ। କ'ଣ ହେଲା ଦି ଜଣଙ୍କ ମଝିରେ ବର୍ତ୍ତମାନ?
ନା ନା, ମୁଁ ତାଙ୍କୁ ଦେଖୁଛି ଯେ ଝାଳରେ ଦେଖିଲେ ଗାଧେଇ ଗଲେଣି। ତୁ ବି ଝାଳ ଝାଳ ତ ଗାଧେଇ ଗଲୁ।
ମୁଁ ଟିକେ ବେଶୀ ପାଉଡର ମାରିଦେଇଛି ଅପା ଘରକୁ ଯିବି ବୋଲି, ସେଇ ଟିକେ ଝାଳ ହେଇଯାଇଛି।
ତୋ ହେଇଥିଲେ ତ ତୋର ହୋଇଥାନ୍ତା ସେ ଟପ୍ ଟପ୍।
ମନେ ଅଛି ନା ବାହାଘର ଦିନ? ଅପା ସତରେ ବହୁତ ଦୁବଲା ହେଇଯାଇଥିଲା ବାହାଘର ଦିନ।
ମତେ ଲାଗୁଥିଲା ଯାତ୍ରା ପାର୍ଟିକୁ ଯିବ ବୋଲି।
ମୁଁ ଟିକେ ବେଶୀ ସଫା ହେଇଯାଇଥିଲି ସେଦିନ। କମେଣ୍ଟ ବି ଆସିଥିଲା ବେଶୀ ସଫା ହେଇଯାଇଥିଲି ବୋଲି, ନାଇଁ?
ମାନେ ପୁରା
ବଲ୍ ସେ ସଫା। ହଉ ଛାଡ଼ନ୍ତୁ ସେ କଥା, ଯାହା ହେଇଛି ବହୁତ ଭଲ ହେଇଛି। ଅପା, ଏତିକି ଆଇଟମ୍ ତୁ ଖାଇକି ସାରିପାରିବୁନି ଯଦି, ତତେ ଆଉ କ'ଣ କହିବି?
ଆଉ ଥରେ ଆସିଲେ ଖାଇବା ହେଲା।
ନା ନା, ଏତିକି ଆଇଟମ୍ ଏଇଟା ବହୁତ। ତୁ ସେଇଟା ଛାନ୍ତେ ଛାନ୍ତେ ମୁଁ ଏଇଠି ଦେଇଦେଉଛି ଭାଇଙ୍କୁ। ଭାଇ, ଏଇଠି ରହିଲା ଭାଇ, ବାଁ ହାତେ ଦେଲି, ସରି। ଅପା, ତୁ ବସ, ଯା ଯା।
ବନ୍ଦ କର, କିଛି ଦରକାର ନାହିଁ। ନା, ମୋ କଥା ମାନ, ପେଟରେ ଜାଗା ନାହିଁ, ଡାଡି ରାଗିଲେଣି।
ଜଇଁଟା ଆମର ଖାଇବେ।
ଜଇଁ ଘରେ ବି ଖାଇବେନି।
ହଁ। ତ ସାଙ୍ଗମାନେ, ଅପା ଏତିକି ବ୍ୟସ୍ତ ହବାର କାରଣ ହଉଛି ସେ ଘରକୁ ଯିବ, ଶାଶୁ ଘରକୁ ପଳେଇବ ବୋଲି ଏତିକି ଛାନିଆ।
ଡାଡି ହଜାର ଥର ଫୋନ ମାରିକି ରାଗିଲେଣି ଆମର ଏପଟେ।
ଶାଶୁ ଘରକୁ ଯିବ ବୋଲି ଛାନିଆ।
ନା, ଡାଡି ଏପଟେ ରାଗିଲେଣି, କହିଲେ ଆଉ ଏପଟେ ଖାଇବ ନା, ଆମ ଘରେ ଟିକେ ଖାଇବି ନା ଆଉ।
ସେଠି?
ରାଗିଲେଣି, ହଁ।
ଦିନରେ କୋଉଠି ଥିଲୁ କି?
ଦିନରେ ମାଉସୀ ଘରେ ଥିଲି।
ଓହୋ।
ସେ ଆଠି ସେଠି ହେଲା ବେଳକୁ।
ସାଙ୍ଗମାନେ, ଆମର ଗାଁରେ ବି ମାଉସୀଙ୍କ ଘର ତ, ସବୁଆଡ଼େ କଲ୍ କଲା ବେଳକୁ ଟିକେ ବ୍ୟସ୍ତ ହେଇଯାଉଛି ମୋ ଅପା। ସେଥିପାଇଁ ସେ ଏଠୁ ଜଷ୍ଟ ଟିକେ ଥଣ୍ଡା ପିଇଦେଲା ଆଉ ଟିକେ କ'ଣ ପାପଡ଼ ଫାପଡ଼ ଖାଇକି ଏବେ ବାହାରି ପଡ଼ିବ ପୁଣି ଘରକୁ। ମୁଁ ବି ଯିବି ଘରକୁ, ତାପରେ ଘରେ ଯାଇକି ତାଙ୍କୁ ଛାଡ଼ିକି ପୁଣି ଆମେ ଫେରିବା ଘରକୁ। ଅପା, ଆଜି ଗଲେ ପୁଣି କେବେ ଆସିବୁ?
ଏଇ ଖାଇବାଟା ଅନ୍ୟ ଦିନରେ ଖାଇଥିଲେ ଗୋଟେ ଟାଇପ୍ର, ଗୋଟେ ଦିନରେ ସବୁ ଖାଇବା ଖାଇଲା ବେଳକୁ ମୋ ଖାଇବା ମତେ ଲୋଭ ଲାଗିଲା, ଖାଇପାରୁନି।
ଏ ଭଗବାନ!
ଏମିତିକା ହୁଏ।
ବୋଉ।
ନା।
ଗୋଟେ କାମ କରିବ, ଏମିତି ଖାଲି ଅଲଗା ଦିନ ଗୁଡ଼ାରେ ପୁଣି ଦେଇ ପଠେଇବ।
ଦେଇ ପଠେଇବା ତ? ତୁ ଫୋନ୍ କରିଦବୁ, ମୁଁ ତୋ ପାଇଁ ଆରାମସେ ଦେଇ ପଠେଇବି, ହେଲା, କିଛି ପ୍ରୋବ୍ଲେମ୍ ନାହିଁ।
ଫୋନ୍ କିସ କରିବି ଜାଣିଲୁ, ମୋ ଅପା ଆଜି ଖାଇ ଆଜି ଦେଲେ ସେ ଆଜି ଗୋଟେ ଭଲ ଦିନ।
ଭାଇ, ତମ ଆଡ଼େ ଆମ ବସ୍ ଯାଉଛି ନା? ଆମ ବସ୍ ମାନେ ଆମ ଉଦଳା ବସ୍ ଯାଉଛି ତ? ହଉ।
ପଠେଇବୁ।
ତାହେଲେ ମୁଁ କେଉଁ ବସ୍ଟା ଯାଉଛି ଜାଣିକି ମୁଁ ତମ ଆଡ଼େ ପଠେଇଦେବି, ହେଲା। କ'ଣ କ'ଣ ଦରକାର ମୋତେ ଖାଲି ସେତିକି ଖାଲି କହିଦେବୁ।
ତୁ ଜାଣିଲୁ ତ ଅପା।
ତାପରେ ମୋ ଅପାର କ'ଣ ମନ ହେଉଥିବ ସେଟା ଜାଣିବା ଦରକାର ନା। ମୋ ଅପା ଆଜି କହିବ ମୁଁ ଟିକେ ଆଉ କ'ଣ ଖାଇବି। ଏସ୍, ଏଟା ଭାଇଙ୍କୁ କହିଦେ।
ନଉନ, ଏଟା ମୋ ହାର୍ଟ ନୁହେଁ, ଏଟା ତମ ଶଳାର ହାର୍ଟ।
ଗରମ ହେଇଛି ଶଳାର ହାତ।
ଶଳାର ହାର୍ଟଟା ଏତେ ଗରମ ନା।
ଶଳା ଟିକେ ଗରମ ଅଛି ତ, ହାତ ବି ଗରମ ହେଇଯାଉଛି ଲାଗି। ଖାଇଦିଅ, ରେଡି। ହଁ।
ଗୋଟେ ହାର୍ଟ ସବୁ ଖାଇଲେ।
ମୁଁ ଅପେକ୍ଷା କରିଥିଲି, ଅପା ମୋତେ କେତେ ଯାଚିଛୁ। ନା ନା, ତୁ ଖାଇଦେ, ତୁ ଆରାମସେ ଖାଇଦେ। ବର୍ତ୍ତମାନ ଅପା ଆମର ଏବେ ବାହାରି ପଡ଼ିବେ, ତାପରେ ଶାଶୁ ଘରକୁ। ପୁଣି କେବେ ଆସିବେ ସେଦିନକୁ ଆମେ ଅପେକ୍ଷା କଲେ।
ଦେଇ ପଠେଇନି, କେତେ ଖାଇବେ?
ହଁ।
ସିଏ ବ୍ୟସ୍ତ ହେଲେଣି ନା, ଯିବାନି।
ଆଜି ରାତି ହେଲାଣି।
ସେ ନେଇ।
ହଉ ହଉ, ଯିବା ଚାଲ। ନା, ମୁଁ ଡାକିବି, ଚାଲ। ସାଙ୍ଗମାନେ ଦେଖନ୍ତୁ, ଥାଳିଆରେ ଏତିକି ଜିନିଷ ଅଛି। ତାହେଲେ କ'ଣ ଖାଇଲ ତମେ ଦି ଜଣ?
ହାଣ୍ଡିଆ କରିନାହାନ୍ତି।
ହଁ।
ହଠାତ୍ କିନା।
କ'ଣ ଖାଇଲ ଭାଇ?
ଖାଇଲେ ଝାଡ଼ା ହେଇଯିବ।
ଭାଇ କହୁଛନ୍ତି ବେଶୀ ଖାଇଲେ ଝାଡ଼ା ହେଇଯିବ। ଭାଇ, ଆମର ମେଡିସିନ ଅଛି ବା, ମେଡିସିନ ବ୍ୟବସ୍ଥା କରିଦେବା।
ଥାଉ, ମେଡ଼ିସିନ ଖାଇଲେ ଦେହ ଖରାପ ହବ।
ହଁ, ତ ଅପା ଆମର ବର୍ତ୍ତମାନ ବାହାରିବେ। ଅପା ଲୋ।
ନା ନା ନା।
ଏକାଥରେ ବାହାରି।
ନା।
ସେଇଠି ବା ଖାଇକି ପୁଣି ବାହାରିବ।
ଅଳତା ଟିକେ ମାରିଦେଲୁନି।
ଅଳତା କେତେଥର ମାରିବ? ସବୁ ଥରେ ଅଳତା ମାରିଦେଲୁନି।
ହଉ ହଉ, ଠିକ।
ନା ନା, ମୋର ମାରନି, ନା ନା ନା।
ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ, ଆଉ ଲେଟ୍ କରିବିନି। ଏବେ ବି ଆମେ ବାହାରିବୁ କାକିଙ୍କ ଘରକୁ, ତାପରେ ଆମେ ପୁଣି ବାହାରିବୁ ଅପାକୁ ଛାଡ଼ିବା ପାଇଁ। ତ ଓକେ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ବିନୟ ଭାଇ ଆଉ ଅପା ଆମର ଆସିଥିଲେ ଆମ ଘରକୁ। ଅପା ହେକା ତ ହଠାତ୍ କିନା ଆସିକି ପହଞ୍ଚିଲେ, ସେଥିପାଇଁ ମାନେ ସାଙ୍ଗେ ସାଙ୍ଗେ କିଛି ବ୍ୟବସ୍ଥା କରିହେଲାନି। ଯାହା ପାମ୍ପଡ଼ ଫାମ୍ପଡ଼ ଆମର ଛାଣିବାର ଥିଲା ବି କଡ଼େଇ ଗରମ କରୁଥିଲା ସେଇ ଟାଇମ୍ରେ। ଦେଖନ୍ତୁ, ମୁଁ କହିଲି ଅପା ହେକା ଆସିକି ପହଞ୍ଚିଲେ ବୋଲି, ତ ସେଇଥିପାଇଁ କିଛି ବ୍ୟବସ୍ଥା କରିହେଲାନି। ନେକ୍ସଟ ଟାଇମ୍ ଆସିଲେ ସାଙ୍ଗମାନେ ବହୁତ ଭଲ ଭାବରେ ବ୍ୟବସ୍ଥା କ'ଣ କରିବା, ଟିକେ ଖିଆପିଆ ହେବ, ମଜାମସ୍ତି ହେବ, ଆପଣମାନଙ୍କ ସହିତ ବ୍ଲଗ୍ରେ ବି ନିହାତି ସେୟାର କରିବା। ତ ଯାହା ହଉ, ଆସିଲେ, ବୁଲିକି ଗଲେ, ସେତିକିରେ ବହୁତ ଖୁସି ଲାଗିଲା। ପୁଣି ମୁଁ ଏବେ ଯିବି ଅପାର ଶାଶୁ ଘରକୁ, ଯିବା ଅପାକୁ ଛାଡ଼ିବା ପାଇଁ ସମସ୍ତେ ଭାଇ ଭଉଣୀମାନେ ମିଶିକି ଆମେ, କାହିଁକିନା ନେଇକି ଆସିଥିଲେ ଆମେ, ତ ଛାଡ଼ିବା ପାଇଁ ତ ଆମକୁ ହିଁ ଯିବା ପାଇଁ ପଡ଼ିବ ନା। ନା କ'ଣ କହୁଛୁ?
ଦି ଜଣ ଆଣିଥିଲେ, ଚାରି ଜଣ ଯିବ ଛାଡ଼ିତେ।
ଚାରି ଜଣ ଯିବା ନା?
ଭାଇ ଭଉଣୀ ସମସ୍ତେ ମିଶିକି ଛାଡ଼ି ଦେଇକି।
ହଁ, ତ ସମସ୍ତେ ଯିବା ଆଜି ଛାଡ଼ିବା ପାଇଁ, ଛାଡ଼ିକି ପୁଣି ଆସିବା। ଆଜି ରାତିରେ ପୁଣି ରିଟର୍ନ। ରାତିରେ ରିଟର୍ନ ହେଇସାରିଲା ପୁଣି ଏପଟେ କାମ କିଛି ଅଛି, ଗୋଟେ ମ୍ୟାରେଜ୍ ପାର୍ଟି ଯିବି, ତାପରେ ସୁଟିଂ ଗୋଟେ ଚାଲିଛି, ସେଇଠିକି ଯିବି, ଟିକେ ବୁଲାବୁଲି କରିକି ଆସିବି। ତ ଠିକ୍ ଅଛି ସାଙ୍ଗମାନେ, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath. Next blog ବହୁତ ଇଣ୍ଟରେଷ୍ଟିଂ ଅଛି, କାହିଁକିନା ଅପାକୁ ଆମେ ଶାଶୁ ଘରକୁ ଛାଡ଼ିବା ପାଇଁ ଯାଉଛେ, ସେଇ ବ୍ଲଗ୍ ଦେଖିବେ ଆପଣମାନେ। ଓକେ, ରହିଲି ସାଙ୍ଗମାନେ, ଲଭ୍ you all, Jay Jagannath, tata, bye bye, good night, take care.